Audio Jungle.
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନସ୍ଥ କଙ୍ଗ୍ରା ଗ୍ରାମର ହରିଜନ ସାହିରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ନଳକୂପ ନଥିବାରୁ ସାହି ବାସିନ୍ଦା ପାଖ ଅମାନତିଆ ସାହିକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଦୁଇଟି ସାହି ବାସିନ୍ଦାଙ୍କ ପାଇଁ ଏକମାତ୍ର କାର୍ଯ୍ୟକ୍ଷମ ନଳକୂପରେ ପାଣି ଅତି କମ୍ ପରିମାଣରେ ଆସୁଥିବା ଯୋଗୁଁ ଦୁଇ ସାହି ବାସିନ୍ଦାଙ୍କ ମଧ୍ୟରେ ପାଣି ପାଇଁ ଝଗଡ଼ା ଲାଗି ରହୁଛି। ହରିଜନ ସାହିରେ 100ରୁ ଅଧିକ ଲୋକେ ବାସ କରୁଛନ୍ତି। ନଳକୂପ ନଥିବାରୁ ଲୋକେ ପାଣି ପାଇଁ ଡହଳବିକଳ ହୋଇସାରିଛନ୍ତି। ଦୀର୍ଘ ବର୍ଷ ଧରି ରାସ୍ତା ମରାମତି କରାଯାଇନଥିବା ବେଳେ ରାସ୍ତାରେ ଆଲୋକର ଅଭାବ ଯୋଗୁଁ ଲୋକେ ରାତିରେ ଯିବା ଆସିବା କରିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଏହାର କିଛି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ପାଞ୍ଚଟି ବ୍ୟବସ୍ଥା ପୂରାପୂରି ବାଟବଣା ହୋଇଛି। ଆଗକୁ ଖରା ବଢ଼ିବାକୁ ଥିବା ବେଳେ ଲୋକଙ୍କ ପାନୀୟ ଜଳ କେବେ ଲାଘବ ହେବ ତାହା ଦେଖିବାକୁ ବାକି ରହିଲା।
ଆମେ ହରିଜନ ସାହିର ଲୋକ। ଆହୁରି ଏ ବୋରିଂ ହେଉଛି ନାଇକି ଅମନାଇତ ସାହିର ବୋରିଂ। ସେ ବୋରିଂରେ ପାଣି ଆସିଲେ ନାଇକି ଅମନାଇତ ସାହିର ଲୋକ ନେଇକି ବହୁତ ଗଣ୍ଡଗୋଳ ଝଗଡ଼ାଝାଟି କରୁଛନ୍ତି। ଡେକ୍ଚି ପତ୍ର ମଧ୍ୟ କାଢ଼ି ଫିଙ୍ଗୁଛନ୍ତି। ଲୋକ ମଦ ମଧ୍ୟ ପିଇ କରି ଆସି ଲୋକମାନେ ମଧ୍ୟ ଗାଳି କରୁଛନ୍ତି। ବୋରିଂରେ ପାଣି ଆସ ନାହିଁ, ଏଠି କିଏ ମଧ୍ୟ ସଫା କର ନାହିଁ, ଗାଧାଅ ନାହିଁ ବୋଲୁଛନ୍ତି। ମାତ୍ର ନେଇ ପାଣି ଅସୁବିଧା ପାଇଁ ସମସ୍ତେ ଆସିବା ପାଇଁ ପଡ଼ୁଛି। ସେଥିପାଇଁ ଦୟାକରି ବୋରିଂ ଗୋଟେ ଆମକୁ ଦେଲେ ନେଇକି ଆମକୁ ଭଲ ହେଇଥାନ୍ତା ବୋଲିକରି।
ଆଚ୍ଛା, ଆପଣ କାହାକୁ ଜଣାଇଥିଲେ କି ନଳକୂପ ବିଷୟରେ?
ବୋରିଂ ପାଇଁ ନେଇକି ଗୋଟେ 4-5 ଥର ଆର୍ 10 ଥର ମଧ୍ୟ ହେବ ଆମେ ନେଇକି ସରପଞ୍ଚ ଆଜ୍ଞାଙ୍କ ପାଖରେ ଯାଇଛୁ।
କ'ଣ କହିଲେ ସରପଞ୍ଚ ଆଜ୍ଞା?
ସରପଞ୍ଚ ଆଜ୍ଞା ହେବ ହେବ ବୋଲି କହିଲେ, ମାତ୍ର ନେଇକି ସେ ବୋରିଂ ଆସିଲା ନେଇକି ଆରି ହୋଇ ମଧ୍ୟ ପାରିଲା ନାହିଁ। ଏମଏଲ ପାଖରେ ବି, କଲେକ୍ଟର ଆଜ୍ଞାଙ୍କ ପାଖରେ ମଧ୍ୟ ଯାଇ ମିଶିଥିଲୁ, ଲେଖିକରି ମଧ୍ୟ ଦେଇଥିଲୁ।
ତ ଏପର୍ଯ୍ୟନ୍ତ ଏଇଟା କେତେ ବର୍ଷ ହେବ ଆପଣ କମ୍ପ୍ଲେନ୍ କରିକି ନଳ ପାନୀୟ ଜଳ ପାଇଁ?
3-4 ବର୍ଷ, 5 ବର୍ଷ ମଧ୍ୟ ହେବ।
ଆଚ୍ଛା ମା, ଆପଣଙ୍କର ନାଁ କ'ଣ?
ୱାର୍ଡ ମେମ୍ବର।
ଆଚ୍ଛା, ସମସ୍ୟା କ'ଣ?
ପାଣି ପାଇଁ ଗଣ୍ଡଗୋଳ ହେଉଛି, ପାଣି ତ ଅସୁବିଧା ରହୁଛି।
କେତେ ବର୍ଷ ଖଣ୍ଡେ ହେବ?
ହେଲାଣି 5-6 ବର୍ଷ, 20-30 ବର୍ଷ ହେଲାଣି। ଆରି ଆମେ ଆପ୍ଲାଏ କରୁ କରୁ 5-6 ବର୍ଷ ଉପରେ ହେଲା।
ମାନେ ଆପଣଙ୍କର କଥା କିଏ ବି ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ତୋର ନାଁ କାଏ ନା?
ଜ୍ୟୋତି।
ହେଲେ ଏ ହରିଜନ ସାହିର ଲୋକ କହିବାଇছে କି ତମର ସାହିର ନଳକୂତି ଆସିକରି ଆମେ ପାଣି ମାରିଲା ବେଲକେ କୁହାକୁହି ହେଉଛେ, ଏଇଟା ସତ କଥା କି?
ଲଗର ଭିତରେ ବିଚାରି।
ହେଲେ ଆଇ ନଳକୁ ତମର ସାଇକେ ଦେଲାଇଛେ?
ଆମର ସାଇଡ କୁକେ ଏଇ ସାଇଡ ଲଗାବାଇছে।
ହଁ, ହେଲେ ଏମିତି ଏଇଟା କେତେ ବର୍ଷ ପରେ ହେଲା ବେ?
ଏଲାବେ ପା ବଲାର ଦିନ ଏଲାବେ।
ହଁ।
20-30 ଦିନ ଇସିବେ ବୋଲତେ ଇସିବେ। ଓ।
ହେଲେ କା ହେଲା, ଏଇଟା ସତ କଥା କି ଯୋଉଟା ଆମେ ଶୁଣିବାକୁ ପାଇଲୁ ଯେ କୁହାକୁହି ହେବା
ସତ କଥା ନେଇ କି?
ହେଲେ
ନାଇଁ ହାସା।
ଆମେ ବୋରିଂ କଚେରୀ ଯାଇ ଅଛି, ଲାଗା ଲାଗି ଜିଗାଟା ନା ମାରାମାରି ମିଶା ହେବୁ ଅଛି।
ପାଣି ଗୁଡ଼ି ମିଲେନି, ଦିନର ଦିନ ଯାକ ବସି ରହୁছে।
ଦିନର ଦିନ ଯାକ ବସି ରହୁ, ପାଣି ଗୁଡ଼ି ମିଲେ।
ଦୁଇଟା ସାଇକି ଗୋଟକିର ବୋରିଂ ହେଲା ସେ।
ଗୋଟକି ବୋରିଂ ହେଲା ଅଛି।
ତେନ୍ତୁଳିଖୁଣ୍ଟା ଗ୍ରାମରୁ ପରଦେଶୀ ହରିଜନଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।